ସରକାରଙ୍କ ଦ୍ୱାରା ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଯୋଜନା ପରେ ଯୋଜନା ହେଉଥିଲା ବେଳେ ଆଜି ବି ଲୋକମାନେ ପାନୀୟ ଜଳର ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀ ଗ୍ରାମର ଖବରରୁ ଯାହା ପ୍ରକାଶ ଯେ, ଗତ କିଛି ମାସ ହେବ ମଧୁପୁରଗଡ଼ ପଞ୍ଚାୟତର ପନ୍ତୁରୀ ଗ୍ରାମରେ ଥିବା ହରିଜନ ସାହିରେ ବସବାସ କରୁଥିବା 500ରୁ ଅଧିକ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ଘୋର ଅସୁବିଧା ଦେଖାଦେଇଥିଲା। ଦୁଇଟି କୂପ ଉପରେ ନିର୍ଭର କରି ଚଳୁଥିଲା ବେଳେ ଗତ ବନ୍ୟାରେ ସେ କୂଅ ଭିତରକୁ ପାଣି ପଶିଯିବାରୁ ସେଠିକାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ସେଠି ଥିବା ଅଙ୍ଗନବାଡି ଦିଦି ଏବଂ ଆଶା ଦିଦିଙ୍କୁ ବ୍ଲିଚିଂ ପାଉଡର ଟିକିଏ ମାଗିଲେ ବି ତାହା ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏତେ ସବୁ ହେଲା ପରେ ମଧ୍ୟ ସେଠାକୁ ପ୍ରଶାସନ ତରଫରୁ କୌଣସି ଅଧିକାରୀ କିମ୍ବା ପଞ୍ଚାୟତରେ ଥିବା ସରପଞ୍ଚ କିମ୍ବା ଭିଏଲଡବ୍ଲ୍ୟୁ ସେଠି ନ ପହଞ୍ଚିବା ଘଟଣା ଏହା ଜନସାଧାରଣଙ୍କ ଭିତରେ ଏକ ଘୋର ଆଲୋଡ଼ନ ସୃଷ୍ଟି କରୁଛି। ଶେଷରେ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ସମସ୍ୟାର ସମାଧାନ ପାଇଁ ଜଣାଇଲେ ଗ୍ରାମବାସୀ।
ସମସ୍ୟା ହେଇଛି ଯେ ପାଣି ତ ଆଗରୁ ଆମେ କୂଅରୁ ଏମିତି ଖାଉଥିଲୁ। 500 ଘର ଲୋକ ଆମେ ଏମିତି ଖାଉଛୁ, ଏ କୂଅରୁ ଚଳୁଛୁ। ଆଉ ଟ୍ୟୁବୱେଲ୍ ତ ନାହିଁ। ବୋରିଂ ଦିଆହେଇଥିଲା ଟ୍ୟାପ୍ ପାଣି, ସେଥିରୁ ବି ଟ୍ୟାପ୍ ପାଣିରୁ ଏଇଠୁ ମାସେ ଦେଢ଼ ମାସ ଏମିତି ହେଇକି ବନ୍ଦ ହେଇଗଲାଣି। ଏମିତି ପ୍ରତ୍ୟେକ ମାସରେ ସୁଦ୍ଧା ଏମିତି ହେଉଛି, ଆସୁନି ବି। ଆଉ ପାଣି ଖରାପ ହେଉଛି। କେତେ ପଇସା ମାସକୁ ମାସ ଆମେ ଦେଇକି ତଳେଇମୁ ପଇସା, ତା ବି ତଳେଇକି ଦେଇପାରୁନୁ ଆମେ।
ଏଥିନେଇ କୌଣସି ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ, ଯେମିତିକି ବ୍ଲକ ବିଡ଼ିଓ ଏମିତି ଅଭିଯୋଗ କରିଥିଲେ?
ପଞ୍ଚାୟତରେ ଆପଣଙ୍କର?
ସେ ଥରେ ହେଇଥିଲା, ଥରେ ଦୁଇଥର ହେଇଥିଲା, ନେଇକି ଇଏ କରିଥିଲେ ଆଉ ଆମ ଗୋସାଇଁମାନେ ନେଇକି କରିଥିଲେ। ଆଉ ସେ ତ ସେମିତି ଦେଉଛନ୍ତି ବି ଇଏ ହେଇଯାଉଛି, ଆଉ ପାଣିଟା ଆସୁନାହିଁ, ଆଉ କୂଅରୁ ଖାଉଛୁ।
ଆଜ୍ଞା, ଆମର ଏଠି 500 ଘର ବସ୍ତି, ଆମେ ପାଣି ବୁନ୍ଦେ ପାଉନୁ, ବହୁତ ଅସୁବିଧା ହେଉଛି। କୂଅ ଭୁଷୁଡ଼ି ପଡ଼ୁଛି, ପାଣି ବନ୍ୟାରେ ବୁଡ଼ିଗଲା, ଆଉ ପାଣି ଖାଉ ନାହିଁ। ଗୋଳା ପାଣି ପିଇକି ଖାଇକି ଆମେ ଚମ ରୋଗ ହେଉଛି, ଦୁନିଆ ବିଭିନ୍ନ ପ୍ରକାର ରୋଗ, ଝାଡ଼ା ଫାଡ଼ା ହେଉଛନ୍ତି ପିଲାମାନେ, ଏମିତି ଅସୁବିଧା ହେଉଛି। ଆଉ ଆମେ କ'ଣ କରିବୁ?
ଆମେ ଦେଖିବାକୁ ପାଇଲୁ ଆପଣଙ୍କ ଗାଁରେ କିଛି ଟ୍ୟାପ୍ ଅଛି ଆଉ ନଳକୂପ ମଧ୍ୟ ଅଛି। ସେଠି କ'ଣ ଅସୁବିଧା ହେଉଛି ସେଠି?
ଅସୁବିଧା ତ ହେଇଟା ଦେଢ଼ ମାସ ହେଲା ପାଣି ବନ୍ଦ ହେଲାଣି, ନଳକୂପ ପାଣି। ଏ ଯେଉଁ ଟ୍ୟାପ୍ ଦେଇଥିଲେ ଦେଢ଼ ମାସ ହେଲା ବନ୍ଦ। ଆଉ କ'ଣ ତାର ମେସିନ୍ ତାର ପୋଡ଼ିଯାଇଛି, ପାଣି ଆଉ ବନ୍ଦ, ଆଉ ସେ କ'ଣ ହେବ?
ତ ଏଥିନେଇ ଗୋଟେ ଅଭିଯୋଗ କରିଥିଲେ?
ଅଭିଯୋଗ କଲେ କିଏ ଶୁଣୁଛି ଆମ କଥା? ଆମ ଗରିବ ଗୁରୁବା କଥା କେହି ଆଜ୍ଞା ଶୁଣୁନାହାନ୍ତି କି ଆସିବାର ନାହିଁ କି କିଏ ବ୍ଲିଚିଂ ପାଉଡ଼ର ଟିକେ ଏଠି ମାସେ ହେଲା ପଡ଼ିପାରୁନି କି 6 ମାସ ହେଲା ପଡ଼ିପାରୁନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଶା କହିନି, ମୁଁ କହିନି ମା, ଆମ ବ୍ଲିଚିଂ ପାଉଡ଼ର ଟିକେ ପକା କୂଅରେ, ଜୀବାଣୁ ହେଇଛନ୍ତି ମରିବେ, ଆମେ କ'ଣ ମରିବୁ ହଇଜାରେ? ନା ସିଆଡ଼େ ତ ଦେଉନାହାନ୍ତି ଆଉ ଧର୍ମଶାଳାରୁ, ଆମେ କ'ଣ କରିବୁ?
ହୁଁ ହୁଁ
ମାସେ ହେଲାଣି।
ଏବେ ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
କ'ଣ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଆମ କଥା କିଏ ଶୁଣୁଛି ନା କିଏ ଚାହୁଁଛି?
ଆମ ଗ୍ରାମରେ ପାଣିର ଭାରି ଅସୁବିଧା ହେଉଛି। ଟ୍ୟାପ୍ ଅଛି, ବୋରିଂ ସବୁ ଅଛି, କିନ୍ତୁ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି।
ଆମେ ଯାହା ଦେଖିବାକୁ ପାଇଲୁ, ଆପଣଙ୍କ ଗାଁରେ ଦୁଇଟା ତିନିଟା ନଳକୂପ ଅଛି ଆଉ ଟ୍ୟାପ୍ର ସୁବିଧା ଅଛି, ତ କୂଅ ବି ଗୋଟେ ଅଛି। କେଉଁ ପ୍ରକାର ଅସୁବିଧା କ'ଣ ହେଉଛି?
ଥାଇକି ବି ସାର୍ କିଛି ନାହିଁ। କାହିଁକିନା ଆମ ଯେଉଁ ବାତ୍ୟାଟା ହେଲା, ଆମ କୂଅଟା ବୁଡ଼ି ଯାଇଥିଲା। ସେ ଅପରିଷ୍କାର ପାଣି ପିଇକି ଆମ ଗାଁରେ କେତେ ଜଣ ଝାଡ଼ା ବି ହେଉଛନ୍ତି, ଜ୍ୱର ଝାଡ଼ା ବି ହେଲେଣି। ଆଉ ଖାଲି ଇଲେକ୍ସନ୍ ଟାଇମ୍ରେ ସରକାର ଆମକୁ ଭୋଟ ମାନେ ମାଗିବେ, ଆଉ ଆମକୁ ଏମିତି କରୁଛନ୍ତି।
ତ ଏବେ କ'ଣ ଚାହୁଁଛନ୍ତି? ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି?
ଆମେ ଚାହୁଁଛୁ ଆମ ଗାଁରେ କେମିତି ସୁବିଧା ହଉ, ପାଣିର ସୁବିଧା ହଉ। ଆମେ ରାତି ପାଇଲେ ଆମେ କେତେ କେଉଁଠି 50 ଦୂରକୁ ଯିବୁ ପାଣି ପାଇଁ। ଆମେ ଚାହୁଁଛୁ ଆମ ଗାଁର ସୁବିଧା ହଉ।
ଧନ୍ୟବାଦ।